ସାରା ରାଜ୍ୟରେ କରୋନାର ବିତ୍ପାତ। ମାସ୍କ ଓ ସାମାଜିକ ଦୂରତା ଏହାର ଏକମାତ୍ର ଔଷଧ। ଯାଜପୁର ଜିଲ୍ଲାରେ ବର୍ଦ୍ଧିତ କରୋନା ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ ଶତାଧିକ ବ୍ୟକ୍ତି ଏହି ମହାମାରୀରେ ସଂକ୍ରମିତ ହେଉଛନ୍ତି। ଲୋକମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ବିଭିନ୍ନ କଟକଣା ମଧ୍ୟ ଲାଗୁ କରାଯାଇଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ଯୁଗାନ୍ତକାରୀ ପ୍ରୟାସ ହାତକୁ ନେଇଛନ୍ତି ଜଣେ ସରପଞ୍ଚ। ନିଜେ ହିତାଧିକାରୀଙ୍କ ଘରକୁ ଘର ବୁଲି ପହଞ୍ଚାଉଛନ୍ତି ରାସନ ସାମଗ୍ରୀ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତର ସରପଞ୍ଚ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସରକାରଙ୍କ ପ୍ରଦତ୍ତ ରାସନ ସାମଗ୍ରୀକୁ ହିତାଧିକାରୀଙ୍କ ଘରେ ପହଞ୍ଚାଇବା ସହିତ ମାସ୍କ, ସାନିଟାଇଜର, ସାବୁନ ବାଣ୍ଟି ପଞ୍ଚାୟତବାସୀଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି। ଗତବର୍ଷ କରୋନାର ପ୍ରଥମ ଲହରୀ ସମୟରେ ଏଭଳି ନିଆରା କାର୍ଯ୍ୟ କରି ସରପଞ୍ଚ ନୀଳମଣି ରାଉତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇଥିଲେ। ସରପଞ୍ଚଙ୍କ ଏହି ନିଆରା କାର୍ଯ୍ୟକ୍ରମକୁ ସେ ଆପଣଙ୍କ ସରପଞ୍ଚ ଆପଣଙ୍କ ସେବାରେ ନାମିତ କରିଛନ୍ତି, ଯାହାକୁ ନେଇ ନୀଳମଣି ଯାଜପୁର ଜିଲ୍ଲାରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ଏହା ଏକ ଆମର ଅଭିନବ ପ୍ରୟାସ କରିଛୁ ଯେ ଆପଣଙ୍କ ସରପଞ୍ଚ ଆପଣଙ୍କ ସେବକ। ଏହି ଯୋଜନାରେ ଆମେ ପୂର୍ବରୁ ମାସ୍କ, ସାବୁନ ବାଣ୍ଟିଥିଲୁ। ଆଜି ନୂଆ କରି ଗୋଟେ ଯୋଜନା ଆରମ୍ଭ କରିଛୁ, ଯାହା କି ପ୍ରତ୍ୟେକ ଲୋକଙ୍କ ତାଙ୍କ ରାସନ ଚାଉଳ ଆମେ ତାଙ୍କ ଘରେ ପହଞ୍ଚାଇ ଦେବୁ। ଏହା ସ୍ୱତନ୍ତ୍ର ଭାବରେ ବ୍ୟକ୍ତିଗତ ଆମ ନିଜସ୍ୱ ବ୍ୟବସ୍ଥାରେ ଆମେ ତାଙ୍କ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛୁ। ଯେହେତୁ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ଚାଉଳ ନେବା ପାଇଁ ସେମାନଙ୍କର ଅସୁବିଧା ହେଉଛି, ତେଣୁ ସେ ଅସୁବିଧାକୁ ଦୂର କରିବା ପାଇଁ ଯାଇକରି ଆମେ ଏ ପଦକ୍ଷେପ ନେଇଛୁ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସମିତି ସଭ୍ୟ କ୍ଷେତ୍ରବାସୀ ବାରିକ ମଧ୍ୟ ସହଯୋଗ କରିଛନ୍ତି। ବଡ଼ଚଣାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।